ଆମ ମାଟି, ଆମ ପାଣି ପବନ, ଆମ ଝୁଲା, ଆମ ଗଳିକନ୍ଦି, ଆମ ଓଡ଼ିଶା।
ଫିଲ୍ମ ତ ରିଲିଜ୍ ହେବ, ଶେଷରେ ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କ'ଣଟା ଏମିତି ଫିଲ୍ମରେ ଅଛି ଯେଉଁଟାକୁ ଦେଖିବା ପାଇଁ ହଲ୍କୁ ଦର୍ଶକ ଆସିବେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ମୁଁ କାହାକୁ ବାରମ୍ବାର ବାଧ୍ୟ କରିବିନି ଆପଣ ଫିଲ୍ମ ଦେଖନ୍ତୁ, ଫିଲ୍ମ ପରିବାର ସହ ଆସନ୍ତୁ। ମୁଁ ଗୋଟିଏ କଥା କହିବି, ଆପଣ ଯଦି ଓଡ଼ିଆ ହେଇଥିବେ, ଆପଣ ଯଦି ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରୁଥିବେ ନା, ତାହେଲେ ଆପଣ ଏଇ ମୁଭିଟିକୁ ନିଶ୍ଚିତ ଭାବରେ ଦେଖିବେ। କାହିଁକିନା ଏ ମୁଭିରେ କେବଳ ଫାର୍ମର୍ସ ଆଉ କେବଳ ଆମେ ନାହୁଁ, ଆମେ ଏଇ ମୁଭିରେ ଆମ ଓଡ଼ିଶା ଅଛି, ଆମ ମାଟି, ଆମ ପାଣି ପବନ, ଆମ ଝୁଲା, ଆମ ଗଳିକନ୍ଦି, ଆମ ଓଡ଼ିଶା। ତେଣୁ ଆମେ ଯଦି ନିଜକୁ ଓଡ଼ିଆ ବୋଲି ପ୍ରାଉଡ଼୍ ଫିଲ୍ କରିବା କି ମୁଁ ଓଡ଼ିଆ, ମୋତେ ଓଡ଼ିଆ ମୁଭି ଦେଖିବାର ଅଛି, ତେଣୁ ସମସ୍ତେ ଥରେ ଥରେ ଆଟଲିଷ୍ଟ ଏ ମୁଭିଟି ଯାଆନ୍ତୁ। ମୁଁ ଏତିକି ଅନୁରୋଧ କରିବି।
ଆପଣ ଭାବୁଛନ୍ତି କି ଚାଷୀଙ୍କ ପାଇଁ ସେମିତି କିଛି ଟିକେଟ୍ର ବ୍ୟବସ୍ଥା କଲେ ସେମାନେ ବି ହଲ୍କୁ ଆସିକି?
ମୁଁ ଏଇଟା କହିଛି, ଆମର ଯିଏ ଡିରେକ୍ଟର ସିଏ ବି ଏ ବ୍ୟବସ୍ଥା ମାନେ ଚିନ୍ତା କରିଛନ୍ତି ୟା ବିଷୟରେ, କାହିଁକିନା ସବୁ ହଲ୍ରେ, ସବୁ ଜାଗାରେ ବି ହଲ୍ ନାହିଁ ଆଉ ତାଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର। ସେଥିପାଇଁ ଡିଜିଟାଲ ମିଡ଼ିଆରେ ବହୁତ ଚେଷ୍ଟା କରାଯାଉଛି ଯେମିତି ସେମାନେ ଦେଖିପାରିବେ ସମସ୍ତଙ୍କୁ। ଆଜିକାଲି ସୋସିଆଲ ମିଡ଼ିଆ ବହୁତ ସବୁବେଳେ ମାନେ ଯେଉଁଟା ଆମେ ମାନେ ୱିଦିନ୍ ସେକେଣ୍ଡ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଯଦି ବି ଯେଉଁମାନେ ନ ଆସିପାରିଲେ, ଚେଷ୍ଟା କରାଯିବ କେମିତି ତାଙ୍କୁ ଏକାଠି ବସେଇକି ମୁଭିଟି ଦେଖେଇବା। ତେଣୁ ଅଲଗା ଅଲଗା ଜାଗାରେ କିଛି ବି ପ୍ରୋଜେକ୍ଟରରେ ଆମେ ଯଦି ଦେଖେଇ ପାରିଲୁ ମୁଭିଟା ଆଫ୍ଟର ରିଲିଜ୍, ତାର ବ୍ୟବସ୍ଥା ବି ଆମ ଡିରେକ୍ଟର ଭାବିଛନ୍ତି। ତେଣୁ let's C.